ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଦ ପିଇ ମସ୍ତି କରୁଛନ୍ତି ଆମ୍ବୁଲାନ୍ସ_ଡ୍ରାଇଭର। ସୋସିଆଲ ମିଡିଆରେ ଆଜି ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଜଟଣୀରେ ଆମ୍ବୁଲାନ୍ସରେ ମଦ ଚାଲାଣ ହେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଏବେ ପୁଣି ଜଟଣୀ ମେଡିକାଲରେ ଆମ୍ବୁଲାନ୍ସ କର୍ମଚାରୀମାନେ ମଦ ପିଇବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓର ସତ୍ୟତା ଜାଣିବା ପାଇଁ ଆମ ଏସିଆ ଟିଭି ପ୍ରତିନିଧି ପହଞ୍ଚିଥିଲେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମଦ୍ୟପାନ ହେଉଥିବା ଘରେ ତାଲା ପଡ଼ିଥିବା ବେଳେ ଘର ବାହାରେ ଆସ୍କା ଫଟି ଏବଂ ବିଦେଶୀ ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମେଡିକାଲ କର୍ମଚାରୀମାନେ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିଷୟରେ କିଛି ଜାଣି ନଥିବା କହିଥିଲେ। ଏନେଇ ଫୋନ ଯୋଗେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରେ ସେ କଣ କହୁଛନ୍ତି ଶୁଣନ୍ତୁ।
ନା, ଆମର ସେ 108 ଆମ୍ବୁଲାନ୍ସ ଆମ କଣ୍ଟ୍ରୋଲ ନାହିଁ, ସେଟା ହେଉଛି ଭୁବନେଶ୍ୱର ତାଙ୍କର ହେଡ୍ ଅଫିସ୍। ବୁଝିଲେ? ତାଙ୍କୁ ସେମାନେ ଏଠି ଆସିକି ଖାଲି ଆଉ କୋଉଠି ରହିବାକୁ ଜାଗା ନାହିଁ ବୋଲି ଯେହେତୁ ଆମ୍ବୁଲାନ୍ସ ଗୋଟେ ଏମର୍ଜେନ୍ସି ସେବା, ସେ ଆସିକି ସେ ଘରେ ରହୁଛନ୍ତି, ନହେଲେ ଆମର ସେଥିରେ କିଛି କଣ୍ଟ୍ରୋଲ ନାହିଁ, ବୁଝିଲେ?
ଆଚ୍ଛା, ସେଟା ମେଡିକାଲରେ ରହିବା କଥା ନୁହଁ ତାହେଲେ?
108 ସଂସ୍ଥା ସେଟା। ନାଇଁ, ସେଟା ଥାନା ରହିବା କଥା, କିନ୍ତୁ ଯେହେତୁ ମେଡିକାଲରେ ସେଟା ଏମର୍ଜେନ୍ସି ବେଳେ ଦରକାର ହେଉଛି, ସେଠି ବର୍ତ୍ତମାନ ସେ ଏଥିରେ ଅଛନ୍ତି, କୋଉଠି ମେଡିକାଲରେ ରଖିଦେଇକି ସେଟା ଆଜ୍ଞା ପୁରୁଣା ଭିଡ଼ିଓ, ସେଟା ପୁରୁଣା ଭିଡ଼ିଓ, ତାକୁ ଆକ୍ସନ୍ ନିଆଯାଇଛି, ଯେଉଁମାନେ ସେଥିରେ ଥିଲେ ତାଙ୍କୁ ବସେଇ ଦିଆଯାଇଛି ଆଉ ଅନ୍ୟମାନଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
ନାଇଁ, ଏବେ କାଲି ଗୋଟେ ଭିଡିଓ ଭାଇରାଲ ହେଇଛି, ମଦ ପିଉଛନ୍ତି ବସିକି ପୁରା।
ଆମ୍ବୁଲାନ୍ସ ଭିତରେ?
ନାଇଁ, ସେ ଘର ଭିତରେ ଯୋଉ ଆମ୍ବୁଲାନ୍ସ ଥୋଇ ଦେଇକି ସେ ଯୋଉ ରୁମରେ ରହୁଛନ୍ତି, ସେ ରୁମରେ ମଦ ପିଉଛନ୍ତି ଆଉ ଆସ୍କା ଫଟି ବୋତଲ, ମ୍ୟାକଡୋଏଲ ନମ୍ବର 1 ବୋତଲ।
108 ଆମ୍ବୁଲାନ୍ସ କର୍ମଚାରୀମାନେ ମେଡିକାଲ ଭିତରେ ଏମିତି ଖୁଲ୍ଲମ ଖୁଲା ମଦ୍ୟପାନ କରିବା ଏବଂ ମେଡିକାଲ କର୍ତ୍ତୃପକ୍ଷ ଏହି ଘଟଣାକୁ ଗୁରୁତ୍ୱ ନ ଦେବା ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଟଣୀରୁ ହୃଦାନନ୍ଦ କଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।